ଖୁସିର ସୀମା ନାହିଁ।
ଏବେ ମୁଁ ଅନୁରୋଧ କରିବି ଡାଇରେକ୍ଟର ହେଲ୍ଥ ସର୍ଭିସକୁ ତାଙ୍କର ଧନ୍ୟବାଦ ପ୍ରଦାନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଆମ ହସ୍ପିଟାଲ ଏ ଯେଉଁ ଉନ୍ନତିକରଣ କଲେ।
ସମସ୍ତଙ୍କୁ ନମସ୍କାର।
ଦିନେ ମାନେ ବିଶ୍ରା ମେଡ଼ିକାଲ ମାନେ କ'ଣ ଥିଲା, ଦେଖିଲେ ମାନେ ସବୁପଟେ ମଇଳା ଆବର୍ଜନା ସବୁ ପଡ଼ିକି ରହିଥିଲା, ଘରର କୌଣସି ମାନେ ନବୀକରଣ ନଥିଲା।
ଓଡ଼ିଶାର ଜନସାଧାରଣଙ୍କର ଉତ୍କୃଷ୍ଟ ସ୍ୱାସ୍ଥ୍ୟ ସେବା ପାଇଁ ଆଜି ଏହି ଶୁଭ ଦିନ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି, ଯାହାଙ୍କ ଦିଗ୍ଦର୍ଶନରେ 6 କୋଟି ସେବା ତାଙ୍କର କରକମଳରେ ଆଜି ଲୋକାର୍ପିତ ହୋଇଛି, ଯେଉଁଥିରେ କି ମୌଳିକ ଭିତ୍ତିଭୂମିର ସୁଦୃଢ଼ୀକରଣ, ଗୁରୁତର ରୋଗୀଙ୍କ ପାଇଁ ଡାୟାଲିସିସ୍ ସେବା 5ଟି କେନ୍ଦ୍ରରେ, ସେବା ପ୍ରଦାନକାରୀଙ୍କର ଉପସ୍ଥିତିକୁ ସୁନିଶ୍ଚିତ କରିବାର ଯୋଜନା ଓ ରୋଗୀମାନେ ପାଉଥିବା ସେବା ବିଷୟରେ ମତାମତ ଗ୍ରହଣ କରିବାର ବ୍ୟବସ୍ଥା ଅନ୍ତର୍ଭୁକ୍ତ।
କିନ୍ତୁ ଆମ ହସ୍ପିଟାଲ ଯୋଜନା ଯେଉଁ କରିବା ଦ୍ୱାରା ମାନେ ବିଶ୍ରା ଛଡ଼ା ମାନେ ଆମର ଯେତେ ବି ଅଛି, ଆମର 6ଟା ଏଠି ଆମ ନିର୍ବାଚନ ମଣ୍ଡଳୀରେ ଯେଉଁ CHC ଅଛି, ସବୁର ମାନେ ବହୁତ ମାନେ ତାର ଡେଭଲପମେଣ୍ଟ ହେଇଛି। ୟୁରିନାଲର ଫ୍ୟାସିଲିଟି ହେଇଛି। ଗେଷ୍ଟ ମାନେ ଆସିବେ, ଯେଉଁ ପେସେଣ୍ଟ ମାନେ ଆସିବେ, ତାଙ୍କ ଲାଗି ୱେଟିଂ ସେଟ୍ କରାହେଇଛି, ତାଙ୍କର ବସିବା ଲାଗି ବଢ଼ିଆ ଚେୟାର ଅଛି, ୟୁରିନାଲର ଫ୍ୟାସିଲିଟି ଅଛି, ସବୁ ପ୍ରକାର ମାନେ ଡାୟାଲିସିସ୍ ମେସିନ୍ ଆସିଲା।
ଉପରୋକ୍ତ ବ୍ୟବସ୍ଥା ଗୁଡ଼ିକ ଉନ୍ନତ ସ୍ୱାସ୍ଥ୍ୟ ବଦଳି ଆମର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ରୋଗୀଙ୍କ ମୁହଁରେ ସନ୍ତୁଷ୍ଟିର ହସ ଖେଳାଇ ପାରିଛି।
ଆଉ ମାନେ ମେଡ଼ିକାଲ ଦେଖିଲେ ଗୋଟେ ମାନେ ଆଗେ ମାନେ ଗୋଟେ ଜବରଦସ୍ତ ଲୋକ ବିମାର ପଡ଼ିଲେ ମେଡ଼ିକାଲ ଆସୁଥିଲେ, କିନ୍ତୁ ଖୁସି ନଥିଲେ।
ଧନ୍ୟବାଦ ଦେଉଛି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀ ମହୋଦୟମାନଙ୍କୁ, ମାନ୍ୟବର ସାଂସଦ, ସମସ୍ତ ମାନ୍ୟବର ବିଧାୟକ ବିଧାୟିକା, ମାନ୍ୟବର ଅଧ୍ୟକ୍ଷ ଜିଲ୍ଲା ପରିଷଦ, ମୁଖ୍ୟ ସଚିବ ମହୋଦୟ, ସ୍ୱାସ୍ଥ୍ୟ ସଚିବ, ମିଶନ ନିର୍ଦ୍ଦେଶିକା NHM, ପରିଚାଳନା ନିର୍ଦ୍ଦେଶିକା ଓଡ଼ିଶା ଔଷଧ ନିଗମ, ସମସ୍ତ ଜିଲ୍ଲାପାଳ, ବିଭାଗୀୟ କର୍ମଚାରୀ ଓ ଉପସ୍ଥିତ ଜନସାଧାରଣମାନଙ୍କୁ, ଯେଉଁମାନଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମଟି ସାଫଲ୍ୟମଣ୍ଡିତ ହୋଇପାରିଛି।
କିନ୍ତୁ ବର୍ତ୍ତମାନ ମେଡ଼ିକାଲର ଯେଉଁ ସଫାସୁତୁରା ରହିଛି, ଏଇଟା ଦେଖିକି ଲୋକ ବହୁତ ଖୁସି ଅଛନ୍ତି। ଆଉ ଆମେ ନିଜେ ବି ଦେଖିକି ଆମେ ଖୁସି ଅଛୁ। ଆଉ ମେଡ଼ିସିନ ଫ୍ରି କରିଦେଇଛି, ଏସବୁ ମାନେ ଅନେକ ପ୍ରକାର ଫ୍ୟାସିଲିଟି କରିଛି। ତା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ ଆମ ନିର୍ବାଚନ ମଣ୍ଡଳୀ ତରଫରୁ, ଆମର ବିଶ୍ରା ତରଫରୁ ମୁଁ ଅଶେଷ ଧନ୍ୟବାଦ ଦେଉଛି।
ବନ୍ଦେ ଉତ୍କଳ ଜନନୀ।
ଦେଖନ୍ତୁ ଆଜ୍ଞା, ଆମେ ବହୁତ ଖୁସି। ଆମ ଯେଉଁ ବିଶ୍ରା ବ୍ଲକରେ ଗୋଟେ ହସ୍ପିଟାଲ ଅଛି, ବିଶ୍ରା CHC, ସେଟାର ଯେଉଁ ରୂପାନ୍ତରିତ କଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଏବଂ ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। କାହିଁକି ନା ଏବେ ଆମର ଗାଡ଼ି ସୁବିଧା ନେଇକିନା, ବସିବାର ସୁବିଧା ନେଇକିନା, ଆମର ଯେଉଁ ଏକ୍ସରେ ମେସିନ୍ ଆଉ ଡକ୍ଟର ବି ନୂଆ ବହୁତ ଦେଲେ, ଦକ୍ଷ ଡକ୍ଟର। ସେଥିପାଇଁ ଆମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉ।
ଆଉ ଗୋଟେ ନୂଆ ଲ୍ୟାବ୍ ହେଉଛି ଆମର।
ଆଉ ଗୋଟେ ନୂଆ ଲ୍ୟାବ୍ ବି ତିଆରି ହେଉଛି, ସେଥିପାଇଁ ମୁଖ୍ୟମନ୍ତ୍ରୀକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
Basic rest shed, drinking water facility, ଭଲ ଫର୍ଣ୍ଣିଚର, ଫ୍ୟାନ୍, ଟଏଲେଟ୍ ଟିକେ ସଫା ହେଉଛି, ଟଏଲେଟ୍ ଭଲ ଟଏଲେଟ୍। ଦେନ୍ ଯେଉଁ ଆମର ପେସେଣ୍ଟର IPD OPD rooms ଅଛି, ସେଟା ମଧ୍ୟ ରିନୋଭେଟ୍ ହେଇଯାଇଛି। ଏମିତି ବିଭିନ୍ନ ସୁବିଧା ଦିଆଯାଇଛି। ଦେଖନ୍ତୁ, ଡକ୍ଟରମାନଙ୍କ ଯେଉଁ ଭେକେନ୍ସି ଅଛି, ଏଇଟା ପୁରା ଓଡ଼ିଶା, ପୁରା ଇଣ୍ଡିଆର ପ୍ରୋବ୍ଲେମ୍ ଅଛି। କିନ୍ତୁ ଲାଷ୍ଟ କିଛି ସମୟ ଭିତରେ ଗୁଡ଼ାଏ ଡକ୍ଟର ସୁନ୍ଦରଗଡ଼ରେ ଜଏନ୍ କରିଛନ୍ତି। More than 150 doctors have joined, ଆଉ ସେଇଟା ବିଭିନ୍ନ ହସ୍ପିଟାଲ୍ସରେ ତାଙ୍କ ପୋଷ୍ଟିଂ ମଧ୍ୟ ହେଇଯାଇଛି। ଆଉ ଇଏ ସିଚୁଏସନ୍ ନିଶ୍ଚୟ ଇମ୍ପ୍ରୁଭ୍ କରିବ। ସେଇଟା ମଧ୍ୟ ଆମେ ଦେଖିବୁ। ଡକ୍ଟରମାନଙ୍କ ମୁଁ ଯେମିତି କହିଲି ଅଭାବ ଅଛି ସ୍ପେଶାଲିଷ୍ଟମାନଙ୍କ, କିନ୍ତୁ ଆମର ସବୁବେଳେ ଚେଷ୍ଟା ରହୁଛି କି ଯେଉଁମାନଙ୍କ ବି ପୋଷ୍ଟିଂ ହେବ, ଏମିତି ବିଭିନ୍ନ ହସ୍ପିଟାଲ୍ସରେ ଯେମିତି ଆମେ ପ୍ରପର ତାକୁ ଡିଷ୍ଟ୍ରିବ୍ୟୁଟ୍ କରିପାରିବୁ, ସୋ that minimum ଲୋକଙ୍କ ଅସୁବିଧା ହେବ।